ଓଡ଼ିଆ ଲଭ୍ ଷ୍ଟୋରି, ପ୍ରୀତି ଓ ପୀୟୁଷର ପ୍ରେମ କାହାଣୀ। ସହରଠୁ ବହୁ ଦୂରରେ ଗୋଟିଏ ଗାଁରେ ମା ଓ ଝିଅଟିଏ ରହୁଥିଲେ। ଝିଅଟି ପିଲାଦିନରୁ ତା ବାପାଙ୍କୁ ଏକ ଦୁର୍ଘଟଣାରେ ହରାଇ ଦେଇଥିଲା। ଝିଅଟି ବହୁତ ପଢ଼ାଲେଖା ଥିଲା ଓ ଝିଅଟିର ନାଁ ଥିଲା ପ୍ରୀତି। ପ୍ରୀତିର ମା ଚାହୁଁଥିଲେ ସେ ବଞ୍ଚି ଥାଉ ଥାଉ ପ୍ରୀତିର ହାତକୁ ଦି ହାତ କରିଦେବେ। ସେଥିପାଇଁ ସେ ପୁଅ ଖୋଜିବାକୁ ଲାଗିଲେ। ପ୍ରୀତିର ମତ ବି ନେଲେ, ସେ କ'ଣ ଚାହୁଁଛି। ପ୍ରୀତି କହିଲା, ତୁମକୁ ଯେମିତି ଠିକ୍ ଲାଗୁଛି ତୁମେ କର। ଏକଥା ଶୁଣି ପ୍ରୀତିର ମା ବହୁତ ଖୁସି ହୋଇଗଲେ ଆଉ ପୁଅ ଖୋଜିବାକୁ ଲାଗିଲେ। କିଛି ଦିନ ପରେ ତାଙ୍କ ମନ ମୁତାବକ ପୁଅଟିଏ ମିଳିଗଲା। ଦୁଇ ପରିବାର ଏକାଠି ହେଲେ ଆଉ ବାହାଘରକୁ ନେଇ କଥା ହେଲେ। ଦୁଇ ପରିବାର ମିଶି ନିର୍ବନ୍ଧ ପାଇଁ ଦିନ ଠିକ୍ କରିଲେ। ଆସନ୍ତା ରବିବାର ଦିନ ଶୁଭ ଦିନ ବୋଲି ପଣ୍ଡିତ କହିଲେ। ନିର୍ବନ୍ଧ ଦିନ ପାଖେଇ ଆସୁଥାଏ। ନିର୍ବନ୍ଧ ପାଇଁ ସହରକୁ ଯାଇ ମୁଦି କିଣିବାକୁ ପଡ଼ିବ। ପ୍ରୀତି ଆଉ ତା ମା ସ୍ଥିର କରିଲେ ସହରକୁ ଯାଇ ମୁଦି କିଣିବେ। ହେଲେ ହଠାତ୍ ତା ମାର ଦେହ ଖରାପ ହୋଇଯିବାରୁ ପ୍ରୀତିକୁ ଏକା ଯିବାକୁ ପଡ଼ିଲା। ସହର ବହୁତ ଦୂରରେ ହୋଇଥିବାରୁ ସକାଳୁ ଗୋଟିଏ ବସ୍ ଯାଏ ତାଙ୍କ ଗାଁରୁ, ଆଉ ସେ ବସ୍ ସନ୍ଧ୍ୟାରେ ଫେରେ। ପ୍ରୀତି ସେହି ବସ୍ରେ ଗଲା। ସହରରେ କିଣାକିଣି କରି ସାରିଲା ବେଳକୁ ସନ୍ଧ୍ୟା ହୋଇଗଲା। ପ୍ରୀତି ସେହି ବସ୍ରେ ବସି ଘରକୁ ଆସୁଥିଲା। କିଛି ବାଟ ଗଲା ପରେ ସେ ବସ୍ରେ ଗୋଟେ ପୁଅ ଚଢ଼ିଲା। ସେ ପୁଅଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ପୁଅଟି ଆସି ପ୍ରୀତିର ପାଖ ସିଟ୍ରେ ବସିଲା। ପ୍ରୀତି ବି ଦେଖିବାକୁ ବହୁତ ସୁନ୍ଦର ଥିଲା। ପୁଅଟି ପ୍ରୀତିକୁ ପ୍ରଥମ ଦେଖାରୁ ହିଁ ଭଲ ପାଇ ସାରିଥିଲା। ସେ ପ୍ରୀତି ସହ କଥା ହେବାକୁ ବହୁତ ଚେଷ୍ଟା କରୁଥିଲା। ହେଲେ ପ୍ରୀତି ତା ଡାଏରୀ ଲେଖିବାରେ ବ୍ୟସ୍ତ ଥିଲା। ଏମିତି ଲେଖୁ ଲେଖୁ ତା ପେନ୍ ତଳେ ପଡ଼ିଗଲା ଆଉ ସେ ପୁଅ ତା ପେନ୍ ଉଠାଇକି ଦେଲା ଆଉ ପ୍ରୀତି ତାକୁ ଧନ୍ୟବାଦ କହିଲା। ଆଉ ପୁଅଟି ତାକୁ ତା ନିଜ ନାଁ ପ୍ରେମ ବୋଲି କହିଲା ଆଉ ତାକୁ ତା ନାଁ ପଚାରିଲା। ପ୍ରୀତି ତାକୁ ତା ନାଁ କହିଲା। ଏମିତି ଦୁଇ ଜଣଙ୍କ ଭିତରେ ପୁଅଟି ପ୍ରୀତିକୁ ପଚାରିଲା କି ତମେ କୁଆଡ଼େ ଯାଇଥିଲ? ପ୍ରୀତି କହିଲା କି ମୁଁ ମୋ ନିର୍ବନ୍ଧ ପାଇଁ ମୁଦି କିଣିବାକୁ ଆସିଥିଲି। ଏକଥା ଶୁଣି ପୀୟୁଷର ମନ ବହୁତ ଦୁଃଖ ହେଲା ଆଉ ପୀୟୁଷ କହିଲା, ମୁଁ ମୋ ଘରକୁ ଯାଉଛି, ମାମୁଁ ଘରକୁ ଆସିଥିଲି। କିଛି ବାଟ ଗଲା ପରେ ସେ ବସ୍ଟି ଖରାପ ହୋଇଗଲା। ଏହା ଦେଖି ପ୍ରୀତି ବହୁତ ଡରିଗଲା। ପୀୟୁଷ କହିଲା, ବ୍ୟସ୍ତ ହୁଅନି, ମୁଁ ଦେଖୁଛି କ'ଣ ହେଲା। ସେ ଦେଖି ଆସି କହିଲା କି ବସ୍ଟି ଖରାପ ହୋଇଯାଇଛି ଆଉ ଏ ଜଙ୍ଗଲ ରାସ୍ତାରେ କିଛି ଗ୍ୟାରେଜ୍ ବି ନାହିଁ, ତ ଏବେ ବସ୍ ସଜାଡ଼ି ହେବନି, ଟିକେ ସମୟ ଲାଗିବ। ଏକଥା ଶୁଣି ପ୍ରୀତି ଆହୁରି ଡରିଗଲା ଆଉ କହିଲା, ମୁଁ ଘରକୁ କେମିତି ଯିବି? ରାତି ହୋଇଗଲାଣି, ଘରେ ମା ଏକା ଅଛନ୍ତି, କ'ଣ କରିବି? ପୀୟୁଷ କହିଲା, ବ୍ୟସ୍ତ ହୁଅନି, ତମକୁ ଘରେ ପହଞ୍ଚାଇବା ଦାୟିତ୍ୱ ମୋର। ପ୍ରୀତିର ମା ବହୁତ ଚିନ୍ତା କରୁଥାନ୍ତି। ପ୍ରୀତି ତାଙ୍କୁ ଫୋନ୍ କରି ସବୁ କଥା କହିଲା ଆଉ ଏକଥା ବି କହିଲା, ପୀୟୁଷ ତା ସାଙ୍ଗରେ ଅଛି, ତୁମେ ଚିନ୍ତା କରନି, ମୁଁ ଠିକ୍ ଅଛି। ଦୁହେଁ ସେହି ଜଙ୍ଗଲ ରାସ୍ତାରେ ଚାଲିବାକୁ ଲାଗିଲେ। ରାତି ବି ବଢ଼ିବାରେ ଲାଗୁଥାଏ। ବହୁତ ବାଟ ଚାଲିବା ପରେ ପ୍ରୀତି ଥକି ପଡ଼ିଲା। ଏହା ଦେଖି ପୀୟୁଷ କହିଲା, ତୁମେ ବହୁତ ଥକିଗଲଣି, ଆଉ ଆଗକୁ ଚାଲିପାରିବନି। କିଛି ଦୂରରେ ଗୋଟିଏ ଗେଷ୍ଟ ହାଉସ୍ ଅଛି। ପୀୟୁଷ କହିଲା, ଆଜି ରାତିଟା ଏଠି ରହିଯିବା। ପ୍ରୀତି ବି ରାଜି ହୋଇଗଲା। ଗେଷ୍ଟ ହାଉସ୍ ଯାଇ ଦେଖିଲେ ସେଠି ଗୋଟିଏ ରୁମ୍ ଖାଲି ଅଛି। ପ୍ରୀତି ପୀୟୁଷ କହିଲା, ତୁମେ ଚିନ୍ତା କରନି, ଗୋଟିଏ ରାତିର କଥା, ମୁଁ ଆଡ଼ଜଷ୍ଟ କରିନେବି। ପୀୟୁଷ ବି ରାଜି ହୋଇଗଲା। ଆଉ ଦୁଇ ଜଣ ଖାଇବା ମଗେଇଲେ ଆଉ ପୀୟୁଷ ପ୍ରୀତିକୁ ନିଜ ହାତରେ ଖୁଆଇଦେଲା। ଏହା ଦେଖି ପ୍ରୀତି ବହୁତ ଖୁସି ହୋଇଗଲା। ତା ଲାଇଫ୍ରେ ଏମିତି ପୁଅ କେହି ଆସିନଥିଲେ ଯିଏକି ତାର ଏତେ କେୟାର କରିବ। ସେ ତା ଲାଇଫ୍ରେ ଏମିତି ପୁଅଟିଏ ଖୋଜୁଥିଲା ଆଉ ପୀୟୁଷକୁ ଦେଖିଲା ପରେ ସେ ତାକୁ ଭଲ ପାଇ ବସିଥିଲା। କିନ୍ତୁ ଏକଥା ପୀୟୁଷକୁ ଜଣା ନଥିଲା। ଦୁହେଁ ଖାଇ ପିଇ କଥାବାର୍ତ୍ତା ହେବାକୁ ଲାଗିଲେ ଆଉ ଶୋଇପଡ଼ିଲେ। ସକାଳୁ ଉଠି ଦୁଇ ଜଣ ଘରକୁ ଯିବା ପାଇଁ ବାହାରିଲେ। ପ୍ରୀତିର ମା ତା ରୁମ୍ ସଫା କରୁଥିବା ସମୟରେ ତା ରୁମ୍ରୁ ଡାଏରୀ ଚିରା ହୋଇଥିବା ଗୋଟିଏ ପେଜ୍ ପାଇଲେ ଆଉ ସେଥିରେ ପ୍ରୀତି ତା ମନ କଥା ଲେଖିଥିଲା। ସେ ଲେଖିଥିଲା କି ତାର ଏମିତି ପୁଅ ଦରକାର ଯିଏ ତା କେୟାର ନେଉଥିବ, ତାକୁ ବହୁତ ଭଲ ପାଉଥିବ, ତାର ରେସପେକ୍ଟ କରୁଥିବ। ଯେବେ ତା ବାହାଘର ଠିକ୍ ହେଲା, ସେବେ ପ୍ରୀତି ସେ ପେଜ୍ଟାକୁ ଚିରି ଫିଙ୍ଗି ଦେଇଥିଲା। କିଛି ସମୟ ପରେ କବାଟ ବାଡ଼େଇବାର ଶବ୍ଦ ହେଲା। ପ୍ରୀତିର ମା ଯାଇ କବାଟ ଖୋଲିଲେ। ଦେଖିଲେ ପ୍ରୀତି ଆସିଛି ଆଉ ପ୍ରୀତି ସହ ଗୋଟିଏ ପୁଅ ବି ଆସିଛି। ପ୍ରୀତି ତା ମାଆକୁ କହିଲା, ମା, ଇଏ ପୀୟୁଷ, ଏ ମୋତେ କାଲି ବହୁତ ସାହାଯ୍ୟ କରିଛନ୍ତି। ସେ ଯଦି ନଥାନ୍ତେ ମୁଁ ଘରେ ପହଞ୍ଚି ପାରିନଥାନ୍ତି। ପ୍ରୀତି ମା ବହୁତ ଖୁସି ହୋଇଗଲେ ଆଉ ପୀୟୁଷକୁ ବସିବାକୁ କହିଲେ। ପ୍ରୀତିକୁ ଭିତରକୁ ଡାକି ନେଇ କହିଲେ, ଆଜି ମୁଁ ତୋ ରୁମ୍ ସଫା କଲାବେଳେ ଏ ପେଜ୍ଟି ପାଇଲି, ପଢ଼ିଲି ମଧ୍ୟ।
ତୁ ମୋତେ ଆଗରୁ କାହିଁକି କହିନଥିଲୁ? ତୁ ଯାହାକୁ ପସନ୍ଦ କରିବୁ, ମୁଁ ତା ସହ ତୋ ବାହାଘର କରିବି। ପ୍ରୀତି ତା ମାଆକୁ କହିଲା, ପୀୟୁଷକୁ ସେ ବହୁତ ପସନ୍ଦ କରୁଛି ଆଉ ପୀୟୁଷ ବହୁତ ଭଲ ପିଲା। ପ୍ରୀତିର ମା ପ୍ରୀତି କଥାରେ ରାଜି ହୋଇଗଲେ ଆଉ ପୀୟୁଷ ପାଖକୁ ଯାଇ ପ୍ରୀତି ପାଇଁ ହାତ ମାଗିଲେ। ଏସବୁ ଦେଖି ପୀୟୁଷ ବହୁତ ଖୁସି ହୋଇଗଲା। ସେ ବି ଏହା ହିଁ ତ ଚାହୁଁଥିଲା। ପ୍ରୀତି କେବେ ବି ଭାବିନଥିଲା ତା ମନର ମଣିଷ ତାକୁ ଏମିତି ବସ୍ରେ ମିଳିଯିବ ବୋଲି, ଯାହାକୁ ସେ ବର୍ଷ ବର୍ଷ ଧରି ଖୋଜୁଥିଲା। ଏମିତି ବି ହୁଏ ବନ୍ଧୁମାନେ, ଯାହାକୁ ଆମେ ବର୍ଷ ବର୍ଷ ଧରି ଖୋଜୁଥିବା, ସେ ତୁମକୁ କେଜାଣି କେଉଁଠି ମିଳିଯିବ, ଜାଣି ହେବ ନାହିଁ। ଆଶା କରୁଛି କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୁଁ ପୁଣି ଆସିବି ନୂଆ କାହାଣୀ ସହିତ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।